ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳର ଜଙ୍ଗଲର ମାଟିତଳୁ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ। ଜମିଜମା କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ହତ୍ୟା କରି ପୋତିଦେଲେ ସମ୍ପର୍କୀୟ। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ବିଧାନସଭା ଦ୍ୱିତୀୟ ଦିନରେ ମଧ୍ୟ ହୋହାଲା କଲେ ବିରୋଧୀ। ସ୍ମିତାରାଣୀଙ୍କ ହତ୍ୟା ଘଟଣାକୁ ନେଇ ଗୃହରେ ପ୍ରଶ୍ନ ଉଠାଇଲେ ବିରୋଧୀ କଂଗ୍ରେସ ଓ ବିଜେପି। ପ୍ରଶ୍ନକାଳ ପରେ ସ୍ମିତାରାଣୀଙ୍କ ହତ୍ୟା ରହସ୍ୟ ଖୋଲିଲେ ଶାସକ ଦଳର ମନ୍ତ୍ରୀ। ଦେବଗଡ଼ ଜିଲ୍ଲା ବାରାକୋଟ ପୋଲିସକୁ ମିଳିଲା ବଡ଼ ସଫଳତା। ଡକାୟତି ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କଲା ପୋଲିସ। ଗତ ଅକ୍ଟୋବର 24 ତାରିଖରେ ଜଣେ ବ୍ୟକ୍ତିଙ୍କ ଘରେ ବନ୍ଧୁକ ଦେଖାଇ କରାଯାଇଥିଲା ଲୁଟ୍। ଭିଜିଲାନ୍ସ ଜାଲରେ ଫସିଲେ ବରଗଡ଼ ସିଡିପିଓ ସଂଯୁକ୍ତା ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଚଢ଼ାଉ। ପ୍ରାଥମିକ ତଦନ୍ତରୁ ମିଳିଲା ବହୁ ବେନାମୀ ସମ୍ପତ୍ତିର ତାଲିକା। ଝାରସୁଗୁଡ଼ା ଜିଲ୍ଲା ଇବ୍ ନଦୀ କୂଳରେ ଚାଲିଛି ଅପରେସନ ମଙ୍କି। ଫସିଥିବା 5ଟି ମାଙ୍କଡ଼କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। ଦୀର୍ଘଦିନ ହେଲା ଏକ ଟାପୁରେ ଫସି ରହିଥିଲେ ମାଙ୍କଡ଼।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ମାଟି ତଳୁ ବାହାରିଲା ମୃତଦେହ। ବାପା ଓ ମାଙ୍କ ମୃତଦେହ ମିଳିବା ପରେ ଭାଙ୍ଗି ପଡ଼ିଛି ପୁଅ। ଜମିଜମା ବିବାଦକୁ ନେଇ କରାଯାଇଛି ହତ୍ୟା, ଆଉ ହତ୍ୟା ପରେ ମାଟିରେ ପୋତି ଦିଆଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ପାଟବିଲା ଗାଁର କାର୍ତ୍ତିକ ମହାକୁଡ଼ଙ୍କ ବାପା ବୁଦ୍ଧଦେବ ମହାକୁଡ଼ ଏବଂ ମା ମାଳତୀ ମହାକୁଡ଼ ଗତ ଶୁକ୍ରବାର ଦିନ ସାପ୍ତାହିକ ହାଟକୁ ଯାଇଥିଲେ। ହେଲେ ସେମାନେ ହାଟରୁ ଆଉ ଘରକୁ ଫେରିନଥିଲେ। ମା ବାପା ଘରକୁ ନ ଫେରିବାରୁ ପୁଅ କାର୍ତ୍ତିକ ତାଙ୍କୁ ଖୋଜାଖୋଜି କରିଥିଲା, ହେଲେ ସେମାନଙ୍କୁ ସେ ପାଇନଥିଲା। ପରେ ସ୍ଥାନୀୟ ଜଣେ ଲୋକ ମା ଓ ବାପାଙ୍କର ମୃତଦେହ ପୋତା ହୋଇଥିବା କାର୍ତ୍ତିକଙ୍କୁ ଖବର ଦେଇଥିଲେ। ଏକଥା ଶୁଣିବା ପରେ କାର୍ତ୍ତିକ ଥାନାରେ ଏତଲା ଦେଇଥିଲେ। ପୋଲିସ ଏପରି ଏତଲା ପାଇବା ପରେ ଆରମ୍ଭ କରିଥିଲା ତଦନ୍ତ। ଆଉ ସମସ୍ତଙ୍କ ଉପସ୍ଥିତିରେ ଜଙ୍ଗଲରେ ହୋଇଥିବା ଦୁଇଟି ଗାତକୁ ଖୋଳିଥିଲା। ଗାତ ଖୋଳିବା ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଆସବାଟ ଫେରୁଥିଲା ଯଦି ସେଠି ଘରକୁ ଗଲାବେଳେ ଘରେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ପାଇଲି ନାହିଁ। ତାପରେ ବହୁତ ଖୋଜିଛି ବି, 5-6 ଦିନ ଖୋଜିଛି ବି, ପାଇଲି ନାହିଁ। ତାପରେ ଏମିତି ଜଣେ ମୋତେ ରାଘବ ମହାନ୍ତ ବୋଲି ସେ ମୋତେ ଫୋନ୍ କଲା, ଦେଖ ସେଇଠି ଜଣେ ଦୁଇଟା ଶବ ପଡ଼ିଛନ୍ ବୋଲି, ଥୁପା ହେଇଛି ବୋଲି। ତାପରେ ଆସି ଦେଖିଲା ବେଳେ ଦୁଇଟା ଶବ ଅଛନ୍ତି। ଆଉ
ଗତ ଶୁକ୍ରବାର ଦିନ ୱିକଲି ମାର୍କେଟକୁ ଆସିଥିଲେ ବୁଦ୍ଧଦେବ ମହାକୁଡ଼ ଆଉ ତାଙ୍କ ସ୍ତ୍ରୀ ମାଳତୀ ମହାକୁଡ଼। ବୁଢ଼ାବୁଢ଼ୀ ଦୁଇ ଜଣ ଆସିଥିଲେ, କିନ୍ତୁ ସନ୍ଧ୍ୟାବେଳକୁ ଘରକୁ ଫେରିଲେନି। ତାଙ୍କ ପୁଅ ସେଇଦିନଠୁ ଖୋଜାଖୋଜି କରୁଥିଲେ। ଗତକାଲି ବାଲି ନେଉଥିବା ଲୋକ ସେ ଖବର ଦେଲେ ଯେ ଦୁଇଟା ଡେଡ଼୍ ବଡ଼ି ପୋତା ହେଇଛି ଆଉ ଗନ୍ଧ ବାହାରୁଛି। ତାପରେ ସିଏ ତାଙ୍କର ଭାଇମାନଙ୍କ ସହିତ, କକା ପୁଅ ଭାଇମାନଙ୍କ ସହିତ ଗଣ୍ଡଗୋଳ ଲାଗିଛି ଜମିବାଡ଼ି ଉପରେ। ସେ ଗୋଟେ ଏଫଆଇଆର୍ଟେ ଦେଲେ ଯେ ମୋର ଭାଇମାନଙ୍କୁ ମୋର ସନ୍ଦେହ ହେଉଛି, ସେମାନେ ମାରିକିରି ପୋତି ଦେଇଛନ୍ତି।
ଜମିଜମା ବିବାଦକୁ ନେଇ ବାପା ମାଙ୍କୁ ତାଙ୍କ ଦାଦା ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ହୋହାଲା ହୋଇଛି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ତାତି ଦେଖାଯାଇଛି। ଗୃହ କାମ ଆରମ୍ଭ ହେବା କ୍ଷଣି ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଆଲୋଚନା ଦାବି କରିଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରି ତୁରନ୍ତ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେଉ ବୋଲି ଦାବି କରିଥିଲେ। ଏହାକୁ ନେଇ ପ୍ରବଳ ହୋହାଲା ହେବାରୁ ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା। ଏହାପରେ ବିଜେପି ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବର ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସ୍ମିତାରାଣୀଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇଛି। ବେକରେ ଦଉଡ଼ି ଦେଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ସେ ଆତ୍ମହତ୍ୟା କରିଥିବା କଥା ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ପରେ ରୂପେଶ ଭଦ୍ରଙ୍କ ନାଁରେ ପ୍ରମାଣ ମିଳିବାରୁ ତାଙ୍କୁ 306 ଦଫାରେ ଗିରଫ କରାଯାଇଛି ବୋଲି କୁହାଯାଇଥିଲା। ଦ୍ୱିତୀୟ ଦିନରେ ମଧ୍ୟ ଏପରି ହୋହାଲା ହେବାରୁ ଅଳ୍ପ ସମୟ ପାଇଁ କେବଳ ଗୃହ ଚାଲିଥିଲା। Bureau report, DTV Odia. Rayagada Kalahandi ଜିଲ୍ଲା ସୀମାନ୍ତ ଅମ୍ବାଦୋଳା ଥାନାର କାର୍କାମାର୍କା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଜଙ୍ଗଲରେ କ୍ୟାମ୍ପ ଚାଲିଥିବା ସୂଚନା ପାଇଁ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ କୁମ୍ବିଂ ଅପରେସନ କରିଥିଲେ। ପୋଲିସର କୁମ୍ବିଂ ଖବର ପାଇ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଏହି ଘଟଣାରେ ଯବାନମାନେ 2 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ସହ ମାଓ ସାମଗ୍ରୀ ଜବତ କରିଛନ୍ତି। ଏହି କ୍ୟାମ୍ପରେ 12 ଜଣ କ୍ୟାଡର ମାଓବାଦୀ ରହିଥିବା ଅନୁମାନ କରାଯାଉଛି।
ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ ଆଇଇଡି କି ଆମେ ବମ୍ ସ୍କ୍ୱାଡ୍ ନେଇକି ଡିଫ୍ୟୁଜ୍ ବି କରିଛୁ।
ତେବେ ଏହି ଘଟଣା ପରେ ଜଙ୍ଗଲରେ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେବଗଡ଼ ଜିଲ୍ଲା ବାରାକୋଟ ଥାନା ଅନ୍ତର୍ଗତ ସିନଶାଳ ଗାଁ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି।
ବାରାକୋଟ ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ବୁଲେରୋ ଗାଡ଼ି, ଦେଶୀ ରିଭଲଭର ବନ୍ଧୁକ ସହିତ ଚୋରି ସାମଗ୍ରୀ ଜବତ କରିଛି। ଗତ 24 ତାରିଖରେ 6 ଜଣ ଡକାୟତ ଯୋଗେନ୍ଦ୍ର ଦଳ ବେହେରାଙ୍କ ଘରେ ଡକାୟତି କରିଥିଲେ। ନଗଦ 45,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ। ଏ ଘଟଣା ବାବଦରେ ଥାନାରେ ମାମଲା ହେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 6 ଜଣଙ୍କୁ ଗିରଫ କରିଛି।
ଯୋଉଠି କମ୍ପ୍ଲେନେଣ୍ଟ କ୍ଷେତ୍ରବାସୀ ଦଳ ବେହେରା ତାଙ୍କର ଏଫଆଇଆର ଲେଖିଥିଲେ ଯେ ତାଙ୍କର ଘରେ 7 ଲୋକ ଗୋଟେ ହ୍ୱାଇଟ୍ କଲର ବୋଲେରୋରେ ଆସିକି ତାଙ୍କୁ ପିସ୍ତଲ ଏବଂ ଭୁଜାଲି ଦେଖେଇକି ତାଙ୍କ ଘରୁ ଲୁଟ୍ କରିଥିଲେ। ସେ ଲୁଟ୍ରେ ସେମାନେ ତାଙ୍କ ଘରୁ 45,000 ଟଙ୍କା, ସୁନା ଗହଣା ଆଉ କିଛି ରୂପା ଗହଣା ସେମାନେ ନେଇଯାଇଥିଲେ। ଏ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ ଏ କେସ୍ରେ 6 ଜଣ ଡକାୟତ ଆରେଷ୍ଟ ହେଇଛନ୍ତି।
Bureau report, DTV Odia. Vigilance ଜାଲରେ ଫସିଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଡିପିଓ ସଂଯୁକ୍ତା ଲେଙ୍କା। ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସଂଯୁକ୍ତାଙ୍କ ପ୍ରଧାନପାଲି ବାସଭବନ ସମେତ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଘରେ ଚଢ଼ାଉ ହୋଇଥିଲା। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
କାଣା କହିବି, ମୁଁ ତ ଆଗରୁ କିଛି ଜାଣିନି। ଆଉ ଏମାନେ ତ ହଠାତ୍ ଆସିକିରି ଏବେ 6ଟାରେ ପହଞ୍ଚିଲେ, ଏଇଟା ସବୁ ଦେଖୁଛନ୍ତି। ଆଉ କିଛି ନାହିଁ ମୋ ପାଖରେ, ଯେ କହିଛି ବି ସବୁ ମିଛ। କିଏ ଗୋଟେ ମୋ ଉପରେ ରାଗ ରଖିକିରି ହିଂସାରେ ଏଇଟା ସବୁ କହିଛି, ଆଉ ନହେଲେ ତ କିଛି ବି ମୋ ପାଖରେ ନାହିଁ। ମୋ ପାଖରେ ଲୋନ୍ର ତ ମୋର 20 ଲକ୍ଷ ଟଙ୍କା ଅଛି ଏବେ।
ଭିଜିଲାନ୍ସ ବିଭାଗର 5ଟି ଟିମ୍ ଏହି ସ୍ଥାନ ଉପରେ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଯାଞ୍ଚ ବେଳେ ତାଙ୍କ ଘରୁ 6ଟି ପାସବୁକ୍ ଜବତ କରିଛି। ନଗଦ 32,000 ଟଙ୍କା ସହ ବିପୁଳ ପରିମାଣର ସୁନା ଗହଣା ମଧ୍ୟ ଜବତ କରାଯାଇଛି।
ସଂଯୁକ୍ତା ଲେଙ୍କା ବର୍ତ୍ତମାନ ସିଡିପି ଅଫିସ ବରପାଲିରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଥିଲା ଆମ ପାଖରେ। ସେଥିପାଇଁ ଆଜି ତାଙ୍କର ନିଜର ବାସଭବନ, ତାଙ୍କ ଭଉଣୀ ଘର, ଆଉ ତାଙ୍କର ଆଉ ଗୋଟେ ବିଲ୍ଡିଂ ଅଛି ମୀରା ହୋଟେଲ ପାଖରେ, ତାଙ୍କର ବାପାଙ୍କ ଘର, ଅଫିସ ରେଡ୍ ଚାଲିଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବିଞ୍ଝାରପୁର ଥାନାର ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଣ୍ଟିପୁର ପ୍ରଫୁଲ୍ଲ ମଲ୍ଲିକ ଜମିଜମା ଗଣ୍ଡଗୋଳ କାରଣରୁ କରୁଣାକର ମଲ୍ଲିକ ଏବଂ ତାଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଥିଲେ। ଏହାପରେ କରୁଣାକର ପତ୍ନୀ ଯୁଧିଷ୍ଠିରଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏ ଘଟଣା ପରେ 15,000 ଟଙ୍କା ଦେବା ପାଇଁ ଯୁଧିଷ୍ଠିର ତାଙ୍କୁ ଦାବି କରିଥିଲେ। ପରେ ଭିଜିଲାନ୍ସ ବିଭାଗକୁ ଏ ବାବଦରେ କୁହାଯିବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ମଣିଷ ଫସିବା କଥା ଆମେ ସବୁବେଳେ ଶୁଣିଛୁ, ହେଲେ ମାଙ୍କଡ଼ ଫସିବା କଥା ଆମେ କେବେ ବି ଶୁଣିନଥିବୁ। ହଁ ଆଜ୍ଞା, 6ଟି ମାଙ୍କଡ଼ ଜୀବନ ମୃତ୍ୟୁ ମଝିରେ ଫସିଛନ୍ତି। ଉପରକୁ ଗଲେ ବିଦ୍ୟୁତ ଆଉ ତଳକୁ ଆସିଲେ ପାଣିର ଭୟ। ଏମିତି ଅବସ୍ଥାରେ ରହିଛନ୍ତି ମାଙ୍କଡ଼ମାନେ। ଝାରସୁଗୁଡ଼ା ଜିଲ୍ଲା ଡୁମେର ମୁଣ୍ଡା ଗାଁକୁ ଲାଗି ବହିଯାଇଛି ଇବ୍ ନଦୀ। ଏହି ନଦୀ ଉପର ଦେଇ ଯାଇଛି ଉଚ୍ଚ କ୍ଷମତା ବିଶିଷ୍ଟ ବିଦ୍ୟୁତ ତାର। ଖରାଦିନେ ନଦୀରେ ପାଣି ନଥିବା ବେଳେ 11ଟି ମାଙ୍କଡ଼ ଟାୱାର ପାଖକୁ ପଳାଇ ଯାଇଥିଲେ। ହେଲେ ନଦୀର ଜଳସ୍ତର ବୃଦ୍ଧି ହେବା ପରେ ସେମାନେ ଆଉ ସେଠାରୁ ଆସିପାରିନଥିଲେ। 11ଟି ମାଙ୍କଡ଼ଙ୍କ ମଧ୍ୟରୁ 2 ଜଣ ଉପରକୁ ଯିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣତ୍ୟାଗ କରିଥିଲେ। ପରେ ଆଉ 3ଟି ମାଙ୍କଡ଼ ନଦୀରେ ପହଁରିବାକୁ ଚେଷ୍ଟା କରି ପାଣିରେ ବୁଡ଼ି ମରିଯାଇଥିଲେ। ଏହି ଘଟଣା ଦେଖିବା ପରେ ଏବେ 6ଟି ମାଙ୍କଡ଼ ଆଉ କୁଆଡ଼େ ଯାଉନାହାନ୍ତି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା ଆଉ ଆରମ୍ଭ କରିଥିଲା ଅପରେସନ ମଙ୍କି।
ଇଏ ହେଇଗଲାନ 3 ମାସ ହେଇଗଲାନ, ଆଉ ପାନି ଭରିଗଲା। ପାନି ଭରିଲା ବେଲେ ପହଁରିକିରି ପଲେଇ ଆଇଲେ, ଆଉ ପଲେଇ ଆଇଲେ ସେଠି ରହିଗଲେ, ଆଉ କାହିଁ ଯାଇ ନି ପାରିଲେ। ପାନି ସବୁଆଡ଼େ ପୁରା ଭରି ଯାଇଛି। ଆଉ ଆସିଲା ଆମର ଚପରାସି ଆସିଲା ଯେ ଦେଖିଲା, ସେ କହିଲା ଯେ ଆଉ ଆମେ ଏଇଟା କେନ୍ତେ ନେମୁ, ଆଉ ଆମେ ନେଇ ପାରୁନି। ଆଉ 3ଟା ଖାଲି ମରିଯାଇଛନ୍, ଆଉ ସେ 3ଟା ମରିକିରି ସେଇନେ ପଡ଼ିଛନ୍।
ଏମାନେ ଆଜ୍ଞା 3 ମାସ, 2-3 ମାସ ହେଇଗଲାନ ଫସିକରି ଅଛନ୍। ଏଇଟା ସେ ହାଇ ପାୱାର ଭୋଲ୍ଟେଜର ଗୋଟେ ଟାୱାର ଖୁଆଁ ଥି ଅଛନ୍, ଆଉ ସେମାନେ ଯାଇ ନାଇଁ ପାରବାର୍, ତାର୍ ଚାରିଆଡ଼େ ପାଏନ୍ ଅଛେ। ଆମେ ଗାଁ ବାଲେ ତ ଖାନା ଖୁନି ଦଉଛୁଁ, ଖାଉଛନ୍। ଫରେଷ୍ଟ ବିଭାଗକେ ଆଜ୍ଞା ଜଣେଇଥିଲୁ ଯେ ସେମାନେ ଆସିଲେ, 2 ଦିନ କେତେ ଆଇଥିଲେ, ଦେଖିଲେ, ଆଉ ତ ନାଇଁ ଆସବାର୍ ଆଜ୍ଞା ଏଖେନ୍।
ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଯୁବକଙ୍କ ସହାୟତାରେ 3ଟି ମାଙ୍କଡ଼ ଯନ୍ତା ହୋଇଥିଲା। ମାଙ୍କଡ଼ମାନେ ସେଥିରେ ପଶିଯିବା ପରେ ସେମାନଙ୍କୁ ଆଣିବାକୁ ଚେଷ୍ଟା କରାଯାଇଥିଲା। ହେଲେ ପରେ ମାଙ୍କଡ଼ମାନେ ତାଙ୍କୁ ଭାଙ୍ଗି ପୁଣି ପଳାଇ ଯାଇଥିଲେ। ଏଥିରେ କେବଳ ଗୋଟିଏ ଛୁଆ ମାଙ୍କଡ଼କୁ ଉଦ୍ଧାର କରାଯାଇଥିଲା। ରହିଯାଇଥିବା 5ଟି ମାଙ୍କଡ଼କୁ ଉଦ୍ଧାର ପାଇଁ ପୁଣି ଚେଷ୍ଟା କରାଯିବ ବୋଲି ବନ ବିଭାଗ କହିଛି। ଉପରକୁ ଗଲେ ଜୀବନ ଯିବ, ଆଉ ତଳକୁ ଆସିଲେ ମଧ୍ୟ ଜୀବନ ଯିବ। ତେବେ ପ୍ରଶାସନ ଏହି 5ଟି ନିରୀହ ମାଙ୍କଡ଼କୁ କିପରି ଭାବରେ ରକ୍ଷା କରିପାରୁଛି ତାହା ସମୟ ହିଁ କହିବ।
ସେଇଟା ସାର୍ ହେବା 20 ଦିନ ହେବ। ଆମେ ଲୋକମାନଙ୍କ ପାଖରୁ ଶୁଣିଲା ପରେ ଏ ଜାଗାକୁ ଆସିଲୁ। ଏଠି ଦେଖିଲୁ, ଲୋକମାନେ କହିଲେ ଏଇଟା 7-8 ଦିନ ହେଉଛି ଆଗରୁ ଆସିଛନ୍ତି। ଆମେ ତାପରେ ସେଇଦିନ ଆମର ତା ପରଦିନ ଆମର ଫରେଷ୍ଟର 2 ଜଣ ବି ଆସିଥିଲେ ଆଉ ଷ୍ଟାଫ୍ ବି ଆସିଥିଲେ। ତାରପରେ ଆମେ ତାଙ୍କ ପାଖକୁ ଯାଇଥିଲୁ, ମାଙ୍କଡ଼ ପାଖକୁ, କିନ୍ତୁ ସେମାନେ ଆସିଲେନି ମୋଟେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରରେ ଏକ ମଦ ଦୋକାନକୁ ସ୍ଥାନୀୟ ମହିଳାମାନେ ଭାଙ୍ଗି ଦେଇଛନ୍ତି। ଦୋକାନରେ ତାଲା ଭାଙ୍ଗି ମହିଳାମାନେ ମଦକୁ ନଷ୍ଟ କରିଛନ୍ତି। ଆଗକୁ ଏହି ମଦ ଦୋକାନକୁ ବନ୍ଦ କରିବା ପାଇଁ ବହୁବାର କୁହାଯାଇଥିଲା। ମଦ ପାଇଁ ସ୍ଥାନୀୟ ଯୁବକମାନେ ନାନା ପ୍ରକାର ଅପରାଧ କରୁଛନ୍ତି, ସେଥିପାଇଁ ଦୋକାନକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ତେବେ ଦୋକାନ ବନ୍ଦ ନ ହେବାରୁ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସୁନାପେଣ୍ଠ ପଞ୍ଚାୟତର ଟିଗିରିଆ ସାହିରେ ଭାଲୁ ଆକ୍ରମଣ କରିଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ସୁନାପେଣ୍ଠ ଟିଗିରିଆ ସାହି କୁଆଁର ମୁଣ୍ଡା ଏବଂ ଲକ୍ଷ୍ମଣ ମୁଣ୍ଡା ଗାଁ ନିକଟସ୍ଥ ପଙ୍ଗରବୁଡ଼ା ଜଙ୍ଗଲକୁ ସବୁଦିନ ଭଳି ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇ ଗାଁକୁ ଫେରୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି 2 ଜଣଙ୍କୁ କ୍ଷତ ବିକ୍ଷତ କରିଦେଇଥିଲା। ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ ଅଟୋ ରିକ୍ସାରେ ଗୁରୁତରମାନଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ନଙ୍ଗଳ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଏଥିରେ ପ୍ରଶାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପ୍ରଶାନ୍ତ ଭଦ୍ରକ ଫେରୁଥିବା ବେଳେ ବାଇକ୍ରେ ଭାରସାମ୍ୟ ହରାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମାଣ୍ଡା ଗାଁର ପୁରୁଣା ପୋଖରୀରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ୟୋତିକୃଷ୍ଣ ବେହେରା। ସେ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ, ହେଲେ ସେଠାରୁ ସେ ଆଉ ଫେରିନଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ତାଙ୍କୁ ଭାସୁଥିବାର ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିଲାଟି ଦିନରୁ ଜ୍ୟୋତିକୃଷ୍ଣ ବାତ ରୋଗରେ ଆକ୍ରାନ୍ତ ଥିଲେ। ତେବେ ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଚରମ୍ପା ପଥରିଡିଆ ଅଞ୍ଚଳରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଗନ୍ନାଥ ଦଳେଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଜଗନ୍ନାଥ ନିଜ ଘରେ ବିଦ୍ୟୁତ୍ ସଜାଡୁଥିବା ବେଳେ ଅଘଟଣ ହୋଇଥିଲା। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ାରେ ନିର୍ମାଣ ହେବାକୁ ଥିବା ନଭେରୀ ଲିଗ୍ନାଇଟ୍ କର୍ପୋରେସନର 3200 ମେଗାୱାଟ୍ ବିଶିଷ୍ଟ ଶକ୍ତି ପ୍ରକଳ୍ପ ପାଇଁ ହୋଇଥିବା ପରିବେଶ ସମ୍ପର୍କିତ ଜନଶୁଣାଣି ହୋଇଥିଲା। ଏଥିରେ ସପକ୍ଷବାଦୀ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଏଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲା। ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ମତ ଦେବାକୁ କୁହାଯାଉଥିବା ବେଳେ କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଉଚିତ କ୍ଷତିପୂରଣ ଦିଆଗଲେ ପ୍ରକଳ୍ପକୁ ସମର୍ଥନ କରାଯିବ ବୋଲି ଏଥିରେ କୁହାଯାଇଥିଲା। ଏହି ଜନଶୁଣାଣିରେ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ନିୟମ ଅନୁସାରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି।
ଇନେ କ୍ୱେଶ୍ଚନ୍ ଉଠୁଛେ, ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ପ୍ରକାର ଆଜି ପ୍ରଦୂଷଣର ଆକଳନ ଅଛି, ମୁଇଁ ଏଇଟା ଡିଟେଲ୍ କହିସାରିଛେ। ଆମେ ଯଦି ଜମି ଛାଡ଼ମୁ ହେଲେ ବି ପ୍ରଦୂଷଣର ଶିକାର ହେମୁ, ଯଦି ଜମି ନି ବି ଛାଡ଼ୁ ହେଲେ ବି ପ୍ରଦୂଷଣର ଶିକାର ହେମୁ।
पब्लिक हियरिंग में जो भी बातें सामने आई हैं उसको हम लोग मिटिगेशन मेजर के साथ हम लोग फिर से जमा करेंगे भारत सरकार को। वहाँ पे एक्सपर्ट अप्रेजल कमेटी उस पर सुनवाई करेगी, उसके बाद जैसा आदेश होगा हम लोग उसका पालन करेंगे।
ସେପଟେ ଏହି ଜନଶୁଣାଣିକୁ ପୁନର୍ବାର ସ୍ୱଚ୍ଛତା ଅବଲମ୍ବନ କରିବାକୁ ବିପକ୍ଷବାଦୀମାନେ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦରମା ନ ମିଳିବାରୁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ବାରିପଦା ପୌର ପରିଷଦରେ ନିୟୋଜିତ ହୋଇଥିବା ସଫେଇ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନ ହେଲା ସେମାନଙ୍କୁ ଦରମା ମିଳିନାହିଁ। ଫଳରେ କର୍ମଚାରୀମାନେ ଅଫିସରେ ଅଳିଆ ଆବର୍ଜନା ପକାଇ ଆନ୍ଦୋଳନ କରିଛନ୍ତି। ଏପରିକି ସେମାନେ ପୌର ପରିଷଦ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ସୂଚନା ଅନୁସାରେ ବାରିପଦା ସହରର ସଫେଇ ଦାୟିତ୍ୱ Utkal facility services private limited ନାମକ ସଂସ୍ଥାକୁ ପ୍ରଦାନ କରାଯାଇଛି। ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ହେଲେ ସଂସ୍ଥା ଦୀର୍ଘ ଦିନ ହେଲା ପାଉଣା ଦେଇନାହିଁ। ସେଥିପାଇଁ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ଥିବା କାଠ ଶିଳ୍ପ କରତକଳକୁ ସରକାର ବେଆଇନ ଘୋଷଣା କରିଛନ୍ତି। ଏଥିପାଇଁ ଏଥିରେ ଅନେକ ଲୋକ ହଇରାଣ ହୋଇଛନ୍ତି। ଏନେଇ ଗଣସଂଗ୍ରାମ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି।
ସରକାର ଜଙ୍ଗଲ ସୁରକ୍ଷା ନୀତିକୁ କୋହଳ କରନ୍ତୁ ବୋଲି ଏହି ସମ୍ମିଳନୀରେ ନିବେଦନ କରାଯାଇଛି। ବନ୍ଦ ହୋଇଥିବା କଳତକରକୁ ସରକାର ପୁନଃ ଚଳାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଏଥିରେ ଦାବି ହୋଇଛି। ସୂଚନା ଅନୁସାରେ 1980 ମସିହାରେ ବାଲେଶ୍ୱର ଜିଲ୍ଲାରେ 14ଟି କରତକଳ ପାଇଁ ଲାଇସେନ୍ସ ଥିବାବେଳେ ଏବେ 2019ରେ ଏହା 6ଟି କରତକଳରେ ପହଞ୍ଚିଛି। ପ୍ରତିବର୍ଷ 1000 ଗଛ ଲଗାଯିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କମିଟି କହିଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Nayagarh ଜିଲ୍ଲା ଚାନ୍ଦପୁର ପଞ୍ଚାୟତ ଜେମାଦେଇପୁର ଗାଁର ଅଧୀଶ୍ୱର ଶ୍ରୀ ଶ୍ରୀ ବ୍ରଜ ବିହାରୀ ଦେବଙ୍କ ରାଇଦା ମୋହର ବେଶ ଏବଂ ପତିତପାବନ ଦେବଙ୍କର ରାଜା ରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଠାକୁରମାନଙ୍କର 108 ମଙ୍ଗଳ ଆରତୀ ହୋଇଥିଲା। ଏଥିରେ ମନ୍ଦିର ପରିଚାଳନା ପ୍ରକାଶ ରଞ୍ଜନ ସାହୁ ଏବଂ ସହଯୋଗୀ ସୁରେଶ ସାହୁ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଶତାଧିକ ଲୋକ ଏଥିରେ ଯୋଗଦେଇ ପ୍ରଭୁଙ୍କର କୃପା ଲାଭ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ଥାନା ଛକରେ 53ତମ ନରସିଂହପୁର ଉତ୍ସବ ଛାଡ଼ଖାଇ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବେ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ, ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହାକୁ ମିନି ବାଲିଯାତ୍ରା ବୋଲି କୁହାଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲା ବ୍ରଜରାଜନଗର ରେଞ୍ଜ ରାଜପୁର ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ରାତିରେ 4ଟି ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ 3ଟି ହାତୀ କୁଆଡ଼େ ଚାଲିଯାଇଥିବା ବେଳେ ଗୋଟିଏ ଦନ୍ତା ହାତୀ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ସେପଟେ ଲୋକେ ହାତୀ ପାଇଁ ଚିନ୍ତାରେ ଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଚଳାଇଛି।
କଳକାରଖାନା ଆଉ ରେଲୱେ ଲାଇନ୍ ହେବାରୁ ଜଙ୍ଗଲ ନଷ୍ଟ ହଉଛେ। ଜଙ୍ଗଲ ନଷ୍ଟ ହେବାର ଦ୍ୱାରା ଯାହା ଅଛନ୍ ଜଙ୍ଗଲ ଜୀବ ମାନେ ହାତୀ ବାଘ ସବୁ ଆମର ଗାଁ ମୁହାଁ ସହର ମୁହାଁ ହେଉଛନ୍। ଆଉ ଆଜି ଗୋଟେ ଲୋକକେ ଜାମପଡ଼ାରେ କ୍ରସ୍ କଲା ବେଲେ ହାତୀ ଯେନ୍ଟା ବଡ଼ ହାତୀ ଅଛେ ସେ ଆଟାକ୍ କରୁଥିଲା, ଆଉ ଜଣେ ତାର ପ୍ରାଣ ଯିବାର ଉପରେ ଥିଲା, ବଞ୍ଚି ଯାଇଛେ ସେ ବିଚରା। ଆଉ ବଡ଼ ଯେନ୍ ଦନ୍ତା ହାତୀଟା ଏରିଆତେ କିନ୍ଦରୁଛେ, ଆମକୁ ସମସ୍ତଙ୍କୁ ଡର ଲାଗୁଛେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଭଁରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ବିକାଶ ମଞ୍ଚର ସଭାପତି ଗୋପବନ୍ଧୁ ନାୟକ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଜେନା ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ଯୋଗଦାନ କରି ଶିଶୁ ହସିଲେ ଦୁନିଆ ହସିବ ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ଚାଚା ନେହେରୁଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।